ନମସ୍କାର, ନ୍ୟୁଜ ଆଟ୍ 9 ସହିତ ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମେ ହେଡଲାଇନ୍ସ। ଶେଷରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ବେଲ୍ ରିନ୍ୟୁ ପାଇଁ ଆସିଥିବା ବେଳେ ଇସଲାମାବାଦ ହାଇକୋର୍ଟ ପରିସରରୁ ଉଠାଇ ନେଲେ ପାକ୍ ରେଞ୍ଜର୍ସ। ଗିରଫଦାରୀ ପରେ ଦେଶବ୍ୟାପୀ ପ୍ରବଳ ହିଂସା। ଇସଲାମାବାଦରେ 144 ଧାରା। କର୍ଣ୍ଣାଟକରେ କାଲି ଭୋଟ ଗ୍ରହଣ ଚୂଡ଼ାନ୍ତ ପର୍ଯ୍ୟାୟରେ ପ୍ରସ୍ତୁତି। 58,545 ପୋଲିଂ ବୁଥରେ ହେବ ଭୋଟ। 30,000 ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା। ଅନ୍ୟ ମତଦାନ କେନ୍ଦ୍ରରେ ମାଇକ୍ରୋ ଅବଜର୍ଭର ନିୟୋଜିତ। ରାଜସ୍ଥାନରେ ପୁଣି ପାଇଲଟ ଗେହଲଟ କଳି। ପାଇଲଟଙ୍କ ପ୍ରଶ୍ନ, ନିଜ ନେତାଙ୍କୁ ସମାଲୋଚନା କରି ବିଜେପି ସରକାରଙ୍କୁ କାହିଁକି ପ୍ରଶଂସା, ଜଣାପଡ଼ୁନି ଉଦ୍ଦେଶ୍ୟ। ପୁଣି ଥରେ ସରକାରଙ୍କ ବିରୋଧରେ ମେ 11 ତାରିଖରେ କରିବେ ଜନସଂଘର୍ଷ ଯାତ୍ରା। ମହାମେଣ୍ଟରେ ସାମିଲ ନୀତିଶଙ୍କ ପ୍ରସ୍ତାବରେ କ'ଣ କହିଲେ ନବୀନ? ନବୀନ ନିବାସରେ ଦୁଇ ପୋଖତ ନେତାଙ୍କର ଭେଟଘାଟକୁ ନେଇ ଚର୍ଚ୍ଚା। ମେଣ୍ଟ ଆଲୋଚନା ହୋଇନଥିବା କହି କେହି ବି ଖୋଲିଲେନି କାର୍ଡ। ହେଲେ ଜେଡିୟୁର ଟ୍ୱିଟର ଆକାଉଣ୍ଟ ପୋଷ୍ଟକୁ ନେଇ ବଢ଼ିଲା ସସ୍ପେନ୍ସ। ବୁଥ ପ୍ରସ୍ତୁତ, ପୋଲିଂ ପାର୍ଟି ବି ପ୍ରସ୍ତୁତ। କାଲି ସକାଳ 7ଟାରୁ ସନ୍ଧ୍ୟା 6ଟା ଯାଏଁ ଝାରସୁଗୁଡ଼ା ଉପନିର୍ବାଚନର ଭୋଟିଂ। ମୁକ୍ତ ଏବଂ ଅବାଧ ମତଦାନ ପାଇଁ ବ୍ୟାପକ ବନ୍ଦୋବସ୍ତ। 24 ମହାଲଢ଼େଇ ପୂର୍ବରୁ ତିନି ଦଳ ପାଇଁ ଶକ୍ତି ପରଖିବାର ବଡ଼ ସୁଯୋଗ। ବରଗଡ଼ରେ ଲୁଚିଥିଲା କି ଗୁଡ୍ଡୁ ମୁସଲିମ? ସୋହେଲାରୁ ଭାଇରାଲ ଏକ ସିସିଟିଭି ଫୁଟେଜକୁ ନେଇ ଜାତୀୟ ଗଣମାଧ୍ୟମରେ ଚର୍ଚ୍ଚା। ଖବର ପ୍ରସାରଣ ପରେ ସାମ୍ନାକୁ ଆସି ଜଣେ ବ୍ୟକ୍ତିଙ୍କର ଦାବି, ଭିଡିଓରେ ଥିବା ଲୋକ ଗୁଡ୍ଡୁ ନୁହେଁ, ମୁଁ। ଏବଂ କେବେ ମିଳିବ ଶ୍ରୀମନ୍ଦିର ଚାରିଦ୍ୱାରରେ ପ୍ରବେଶର ସୁଯୋଗ? 2 ବର୍ଷ ଧରି ତିନି ଦ୍ୱାର ବନ୍ଦ ଥିବାରୁ ସ୍ୱାଭାବିକ ଦୈନିକ ଦର୍ଶନ ସୁବିଧାରୁ ବଞ୍ଚିତ ପୁରୀ ବାସିନ୍ଦା। ତେଜୁଛି ଅସନ୍ତୋଷ। ଆଇନ ମନ୍ତ୍ରୀଙ୍କ ଉତ୍ତର, ବିଚାର କରି ନେବୁ ପଦକ୍ଷେପ। ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ପ୍ରବଳ ହିଂସା ଦେଖିବାକୁ ମିଳିଛି। ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ସମର୍ଥକ। କରାଚି, ଇସଲାମାବାଦ, ଲାହୋର ସମେତ ପାକିସ୍ତାନର ବିଭିନ୍ନ ସହରରେ ପୋଡ଼ାଜଳା କରାଯାଇଛି। ରାସ୍ତାରୋକ କରି ବିରୋଧ ପ୍ରଦର୍ଶନ ବି ହୋଇଛି। ବିକ୍ଷୋଭକାରୀମାନେ ରାୱଲପିଣ୍ଡି ସ୍ଥିତ ସେନା ମୁଖ୍ୟାଳୟକୁ ପ୍ରବେଶ କରିଥିବାର ଜଣାପଡ଼ିଛି। ସେହିଭଳି ଲାହୋରରେ ଥିବା ସେନା କମାଣ୍ଡର ହାଉସ୍କୁ ମଧ୍ୟ ଧସେଇ ପଶିଛନ୍ତି ବିକ୍ଷୋଭକାରୀ। ଇମ୍ରାନଙ୍କର ଗିରଫ ହେବା ପରେ ପାକିସ୍ତାନରେ ସ୍ଥିତି ବିଗିଡ଼ିବାରେ ଲାଗିଛି। ବିଶେଷ ଭାବେ କରାଚି ଏବଂ ଲାହୋରରେ ସ୍ଥିତି ଅଧିକ ସଙ୍ଗୀନ ହୋଇଛି। ଶହ ଶହ ସଂଖ୍ୟାରେ ଲୋକେ ଏବେ ରାସ୍ତାକୁ ଆସିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ଏକ ପ୍ରକାର ଅସମ୍ଭାଳ ହୋଇପଡ଼ିଛି। ପୋଲିସ ଫୋର୍ସ ସହିତ ସେନାକୁ ମଧ୍ୟ ମୁତୟନ କରାଯାଇଛି। ସେପଟେ ଇମ୍ରାନଙ୍କର ଗିରଫଦାରୀକୁ ନେଇ ଇସଲାମାବାଦ ହାଇକୋର୍ଟ ଆଇଜି ପୋଲିସକୁ ମଧ୍ୟ ସମନ କରିଛନ୍ତି। ଦୀର୍ଘଦିନର ଛକାପଞ୍ଝା ପରେ ଶେଷରେ ଗିରଫ ହେଲେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନ। ଅଲ୍ କାଦିର ଟ୍ରଷ୍ଟ ଦୁର୍ନୀତି ଅଭିଯୋଗ ମାମଲାରେ ଇସଲାମାବାଦ କୋର୍ଟ ପରିସରରେ ତାଙ୍କୁ ଗିରଫ କରିଛି ପାକିସ୍ତାନ ରେଞ୍ଜର୍ସ। ତେବେ ଇମ୍ରାନଙ୍କ ଗିରଫଦାରୀ ପରେ ପାକିସ୍ତାନରେ ଉତ୍ତେଜନା ମଧ୍ୟ ଦେଖାଦେଇଛି। ଲାହୋର ସମେତ ବିଭିନ୍ନ ସହରରେ ରାସ୍ତାକୁ ଓହ୍ଲାଇଛନ୍ତି ଇମ୍ରାନଙ୍କ ଦଳ ପିଟିଆଇର ସମର୍ଥକ। ଇମ୍ରାନ ଖାନ ଗିରଫ ହେବା ପରେ ପାକିସ୍ତାନରେ ଉତ୍ତେଜନା। କେଉଁଠି ବିକ୍ଷୋଭ ନାରାବାଜି ତ ଆଉ କେଉଁଠି ଅସନ୍ତୋଷର ନିଆଁ। ଦେଖନ୍ତୁ ଏ ଦୃଶ୍ୟକୁ, କେମିତି ଇସଲାମାବାଦ ହାଇକୋର୍ଟ ପରିସରରେ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଭିଡ଼ି ଭିଡ଼ି ନେଉଛନ୍ତି ପାକିସ୍ତାନୀ ରେଞ୍ଜର୍ସ। ଇମ୍ରାନ ଆଜି କୋର୍ଟକୁ ନିଜର ବେଲ୍ ରିନ୍ୟୁ କରିବା ପାଇଁ ଆସିଥିବା ବେଳେ ବାୟୋମେଟ୍ରିକ୍ ପାଇଁ ଅପେକ୍ଷା କରିଥିଲେ। ଆଉ ଠିକ୍ ସେତିକି ବେଳେ ଏକାଧିକ ସାଞ୍ଜୁଆ ଗାଡ଼ି ଧରି ସେଠାରେ ପହଞ୍ଚିଥିଲେ ଏହି ଅର୍ଦ୍ଧସାମରିକ ବାହିନୀର ବହୁ ସଂଖ୍ୟକ ଯବାନ। ଆଉ ସିଧାସଳଖ ସେଠାରୁ ଇମ୍ରାନଙ୍କୁ ଉଠାଇ ନେଇ ଭର୍ତ୍ତି କରିଥିଲେ ଗାଡ଼ି ଭିତରେ। ଅଲ୍ କାଦିର ଟ୍ରଷ୍ଟ ନାଁରେ 53 କୋଟି ଟଙ୍କା ଦୁର୍ନୀତି ଅଭିଯୋଗ ମାମଲାରେ ତାଙ୍କୁ ଆଜି ଗିରଫ କରାଯାଇଥିବାର ଟ୍ୱିଟ୍ କରିଛି Islamabad police. National Accountability Bureau ବା ଏନ୍ଏବିର ଏକାଧିକ ଥର ସମନ ଖିଲାପ କରିଥିବାରୁ ତାଙ୍କୁ ଗିରଫ କରାଯାଇଥିବାର ସୂଚନା ମିଳିଛି। ଏଥିସହିତ ଆଇନ ଶୃଙ୍ଖଳା ବିଗିଡ଼ିବା ଆଶଙ୍କାରେ ଇସଲାମାବାଦରେ 144 ଧାରା ଜାରି କରାଯାଇଛି। ତେବେ ଇମ୍ରାନଙ୍କ ଗିରଫଦାରୀ ପରେ ଏକାଧିକ ସାଂଘାତିକ ଅଭିଯୋଗ କରିବା ସହିତ ଆନ୍ଦୋଳନକୁ ଓହ୍ଲାଇଛି ତାଙ୍କ ଦଳ ପିଟିଆଇ। କୋର୍ଟ ପରିସରରେ ଇମ୍ରାନ ଏବଂ ତାଙ୍କ ଓକିଲଙ୍କୁ ନିର୍ଯାତନା ଦିଆଯାଇଛି ଏବଂ ଇମ୍ରାନଙ୍କୁ ହତ୍ୟା କରିବାକୁ ଯୋଜନା ହୋଇଛି ବୋଲି ଦଳ ଅଭିଯୋଗ କରିଛି। ଲାହୋର ସମେତ ପାକିସ୍ତାନର ବିଭିନ୍ନ ସ୍ଥାନରେ ଆନ୍ଦୋଳନ ଉଗ୍ର ହେବାରେ ଲାଗିଛି। ଦଳ ପକ୍ଷରୁ ଆଗାମୀ ପଦକ୍ଷେପ କ'ଣ ହେବ ସେ ସମ୍ପର୍କରେ ନିଷ୍ପତ୍ତି ନେବାକୁ ଗଠନ ହୋଇଛି 6 ଜଣିଆ କମିଟି। ପାକିସ୍ତାନରେ କୌଣସି ଆଇନ ନଥିବା ସାରା ବିଶ୍ୱ ଦେଖୁଛି ବୋଲି ଦଳ ପକ୍ଷରୁ କୁହାଯାଇଛି।
इमरान खान कोर्ट के अंदर में घुस रहे होते हैं, रेंजर्स आते हैं जो पाकिस्तान आर्मी के चीफ को रिपोर्ट करता है और आर्मर्ड पर्सनल कैरियर आता है, पूरा कोर्ट को घेर लेता है और रेंजर्स उसको फिजिकली उठा के किडनैप करके चले जाते हैं। ये क्या है? ये प्रजातंत्र है? प्रजातंत्र ऐसे चलेगा? जुडिशियल सिस्टम ऐसे चलता है? अरेस्ट का ऑर्डर कौन देगा? कोर्ट देगा। ये तो रेंजर्स उठा के चल दिए।
ବହୁଚର୍ଚ୍ଚିତ ତୋଷଖାନା ମାମଲାରେ ଦୀର୍ଘଦିନ ହେଲା ନିଜ ଗିରଫଦାରୀକୁ ଏଡ଼ାଇ ଆସୁଥିଲେ ଇମ୍ରାନ ଖାନ।
ତେବେ ଗତବର୍ଷ ଏପ୍ରିଲରେ ସେ କ୍ଷମତାରୁ ବିଦା ହେବା ପରଠାରୁ ତାଙ୍କ ବିରୋଧରେ ଶତାଧିକ ମାମଲା ରୁଜୁ ହେଲାଣି। ପ୍ରଶ୍ନ ଉଠୁଛି ଯେ ଇମ୍ରାନଙ୍କୁ ଭାରି ପଡ଼ିଲା କି ଆଇଏସ୍ଆଇ ଅଧିକାରୀଙ୍କ ସହିତ ପଙ୍ଗା? ତାଙ୍କ ଗିରଫଦାରୀ ପଛରେ ରହିଛି କି ପାକ୍ ସେନା ଏବଂ ଗୁଇନ୍ଦା ସଂସ୍ଥାର ହାତ? କିଛି ଦିନ ତଳେ ଆଇଏସ୍ଆଇ ଅଧିକାରୀ ମେଜର ଜେନେରାଲ ଫୈସଲ ନସିରଙ୍କ ଉପରେ ସାଂଘାତିକ ଆରୋପ ଲଗାଇଥିଲେ ଇମ୍ରାନ ଖାନ। ସେ ତାଙ୍କୁ ଦୁଇଥର ହତ୍ୟା କରିବାକୁ ଉଦ୍ୟମ କରିଥିବାର ଅଭିଯୋଗ ଆଣିଥିଲେ। ଆଉ ଆଜି ବି କୋର୍ଟକୁ ଯିବା ପୂର୍ବରୁ ଗାଡ଼ିରେ ବସି ଏ ସମ୍ପର୍କରେ ଉଲ୍ଲେଖ କରିବା ସହିତ କୌଣସି ଡ୍ରାମା ନ କରି ୱାରେଣ୍ଟ ଦେଖାଇଲେ ମୁଁ ଜେଲ୍ ଯିବାକୁ ପ୍ରସ୍ତୁତ ବୋଲି କହିଥିଲେ ଇମ୍ରାନ ଖାନ।
एक ऑफिसर का नाम ले दिया, इंटेलिजेंस ऑफिसर का, जिसने दो दफा मुझे कत्ल करने की कोशिश की। जब भी इन्वेस्टिगेशन होगी मैं ये साबित करूंगा कि ये वो आदमी था और इसके साथ एक पूरा टोला है। ये जो आज मैं जा रहा हूं वहां कोई पुलिस और रेंजर्स और एफसी इतनी बड़ी फौज लाने की, मुल्क के पैसे जाया करने की कोई जरूरत नहीं है। अगर किसी के पास वारंट है, सीधा मेरे पास वारंट लेके आए, मेरे वकील होंगे, लीगल होंगे, मैं खुद ही जाके जेल में तैयार हूं जाने के लिए।
ସୂଚନାଯୋଗ୍ୟ ଯେ ଗତବର୍ଷ ନଭେମ୍ବର 3 ତାରିଖରେ ପଞ୍ଜାବ ପ୍ରଦେଶର ୱଜିରାବାଦରେ ରାଲି କରିବା ବେଳେ ଇମ୍ରାନଙ୍କୁ ଗୁଳି କରିଥିଲେ ଦୁର୍ବୃତ୍ତ। ବ୍ୟୁରୋ ରିପୋର୍ଟ, ଓଟିଭି। ଏବେ କର୍ଣ୍ଣାଟକ ନିର୍ବାଚନ ସମ୍ପର୍କିତ ଖବର। କର୍ଣ୍ଣାଟକରେ ଆସନ୍ତାକାଲି ବିଧାନସଭା ନିର୍ବାଚନ ପାଇଁ ଭୋଟ ଗ୍ରହଣ କରାଯିବ। ଏଥିପାଇଁ ପ୍ରସ୍ତୁତି ମଧ୍ୟ ସମସ୍ତ ଶେଷ ହୋଇଛି ଏବଂ ମୁକ୍ତ ଏବଂ ଅବାଧ ନିର୍ବାଚନ ପାଇଁ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ଅଧାରୁ ଅଧିକ ମତଦାନ କେନ୍ଦ୍ରରେ ୱେବକାଷ୍ଟିଂର ବ୍ୟବସ୍ଥା ହୋଇଛି। ଭୋଟ ଗ୍ରହଣ ସମୟରେ ଶାନ୍ତି ଶୃଙ୍ଖଳା ରକ୍ଷା ପାଇଁ ପୋଲିସ ପକ୍ଷରୁ ମଧ୍ୟ ବ୍ୟାପକ ସୁରକ୍ଷା ବନ୍ଦୋବସ୍ତ କରାଯାଇଛି।
ବେଙ୍ଗାଲୁରୁର ଶେଷାଦ୍ରିପୁରମ କଲେଜରେ ଇଭିଏମ୍ ଏବଂ ଭିଭିପାଟ୍ ମେସିନ୍ର ତଦାରଖ କରୁଛନ୍ତି ଜିଲ୍ଲା ନିର୍ବାଚନ ଅଧିକାରୀ। ନିଜେ ତାଲା ଖୋଲି ସବୁ ଟିକିନିକି ତଦାରଖ କରିଛନ୍ତି। ଷ୍ଟ୍ରଙ୍ଗ ରୁମ୍ ଭିତରେ ଥିବା ସମସ୍ତ ସରଞ୍ଜାମର ସୁରକ୍ଷା ସୁନିଶ୍ଚିତ କରିବା ସହିତ କାଲି ହେବାକୁ ଥିବା ଭୋଟ ଗ୍ରହଣ ପାଇଁ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ଆଉ ଇଏ ଶିବମୋଗାର ଏକ କଲେଜରେ ଦୃଶ୍ୟ। ବୁଥ୍ ମୁହାଁ ପୋଲିଂ ପାର୍ଟି, ହାତରେ ଇଭିଏମ୍, ଭିଭିପାଟ୍ ସହିତ ପୋଲିଂ ସରଞ୍ଜାମ। କର୍ଣ୍ଣାଟକରେ ଭୋଟ ଗ୍ରହଣ ପୂର୍ବଦିନ ଭୋଟ ଗ୍ରହଣ କେନ୍ଦ୍ରରେ ଆଜି ଦେଖିବାକୁ ମିଳିଥିଲା ଏଭଳି ଦୃଶ୍ୟ। ରାଜ୍ୟରେ 58,545 ପୋଲିଂ ବୁଥ୍ ହୋଇଛି। ଏଥିମଧ୍ୟରୁ ବେଙ୍ଗାଲୁରୁରେ 8,000ରୁ ଅଧିକ ପୋଲିଂ ବୁଥ୍ ରହିଛି। ପ୍ରାୟ 30,000 ବୁଥରେ ୱେବ୍ କାଷ୍ଟିଂର ବ୍ୟବସ୍ଥା କରାଯାଇଛି, ଯାହାଫଳରେ ରିଟର୍ଣ୍ଣିଂ ଅଫିସର ତାଙ୍କ କାର୍ଯ୍ୟାଳୟରେ ବସି ସବୁ ବୁଥରୁ ଭୋଟ ଗ୍ରହଣ ସମୟର ଟିକିନିଖି ଦୃଶ୍ୟ ଦେଖିପାରିବେ। ଅନ୍ୟାନ୍ୟ ବୁଥଗୁଡ଼ିକରେ ମାଇକ୍ରୋ ଅବଜର୍ଭରଙ୍କୁ ନିୟୋଜିତ କରାଯାଇଛି। ମୁକ୍ତ ଓ ଅବାଧ ଭୋଟ ଗ୍ରହଣ ପାଇଁ ନିର୍ବାଚନ କମିଶନର 84,119 ପୋଲିସ କର୍ମଚାରୀଙ୍କୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରିଛନ୍ତି। ଭୋଟରମାନଙ୍କ ସହାୟତା ପାଇଁ ଚୁନାବନା ମୋବାଇଲ ଆପ୍ ମଧ୍ୟ ନିର୍ବାଚନ କମିଶନଙ୍କ କାର୍ଯ୍ୟାଳୟ ପକ୍ଷରୁ ରିଲିଜ୍ କରାଯାଇଛି।
So we already prepared the polling booths, especially AMF, Assured Minimum Facility and all is prepared at a polling booth level. So any time of emergency, already we have 166 sectors in the district. Each constituency may have a 22 sector, which is the lowest, the constituency which is having a lowest sector is 22 and highest is 27. So they will have a one reserve EVM. Wherever the remote place is there, we are giving a two reserve EVM to the sector officer. They will carry and they will attend also. And every constituency we have a ECIL engineers also. If there is any technical snag, they will ready to attend.
ଏପଟେ ଭୋଟ ଗ୍ରହଣ ପୂର୍ବରୁ ଆଜି ଦୁଇ ପ୍ରମୁଖ ଦଳର ନେତାଙ୍କୁ ପ୍ରଭୁଙ୍କ ଶରଣ ପଶିଥିବା ଦେଖିବାକୁ ମିଳିଥିଲା। କର୍ଣ୍ଣାଟକ ନିର୍ବାଚନ ପାଇଁ କିଛିଦିନ ପୂର୍ବେ କଂଗ୍ରେସ ନିଜ ନିର୍ବାଚନୀ ଇସ୍ତାହାରରେ ବଜରଙ୍ଗ ଦଳ ବ୍ୟାନ୍ କରାଯିବ ବୋଲି ଉଲ୍ଲେଖ କରିଥିଲା। ଏହାର ପ୍ରତିବାଦରେ ଆଜି ବଜରଙ୍ଗ ଦଳ ପକ୍ଷରୁ ସମଗ୍ର ଦେଶରେ ହନୁମାନ ଚାଳିଶା ପାଠ କରିବାକୁ ଆହ୍ୱାନ ଦିଆଯାଇଥିଲା। ଏହି କ୍ରମରେ କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ବାସବରାଜ ବୋମାଇଙ୍କୁ ଏକ ମନ୍ଦିରରେ ପହଞ୍ଚି ହନୁମାନ ଚାଳିଶା ପାଠ କରିଥିବାର ଦେଖିବାକୁ ମିଳିଥିଲା। ସେହିପରି କର୍ଣ୍ଣାଟକ କଂଗ୍ରେସ ଅଧ୍ୟକ୍ଷ ଡି.କେ. ଶିବକୁମାରଙ୍କୁ ମଧ୍ୟ ସେହିଭଳି ଏକ ଅବତାରରେ ଆଜି ଦେଖିବାକୁ ମିଳିଥିଲା। ବେଙ୍ଗାଲୁରୁସ୍ଥିତ ସ୍ୱାମୀ ଅଞ୍ଜନେୟ ପ୍ରଭୁ ମନ୍ଦିର ଯାଇ ବଜରଙ୍ଗବାଲିଙ୍କୁ ଦର୍ଶନ କରି ପୂଜାର୍ଚ୍ଚନା କରିଥିଲେ ଶିବକୁମାର।
Message is, we believe in Hanuman, we believe in Rama, and Hanuman is a source of strength. So we pray for him. Every day I pray actually. Every day I pray. Today I prayed in public. See, my confidence is derived from the strength of the people And the love and affection they show. So I am very confident BJP will win comfortable majority.
I am 200% confident that Congress Party will form a government with absolute majority touching 141 seats. BJP can't. BJP was so confident, they would not have shown the Prime Minister face here. Earlier, Amit Shah said that Mr. Bommai will be leading the government. Now they said vote for Modi. Modi. Modi can't run the government here.
Bureau report, ଓଟିଭି।
ରାଜସ୍ଥାନରେ ଘନେଇଲା କଂଗ୍ରେସ କନ୍ଦଳ। ଦୁଇ ବରିଷ୍ଠ ନେତା ସଚିନ ପାଇଲଟ ଏବଂ ଅଶୋକ ଗେହଲଟଙ୍କ ମଧ୍ୟରେ ଚାଲିଥିବା ତିକ୍ତତା ଚରମ ସୀମାରେ ଆସି ପହଞ୍ଚିଛି। ମେ 11 ତାରିଖରେ ନିଜ ସରକାର ବିରୋଧରେ ହିଁ ଜନସଂଘର୍ଷ ଯାତ୍ରା କରିବେ ପାଇଲଟ। ଏହି ଶୋଭାଯାତ୍ରା ଆଜମେରରୁ ଜୟପୁର ଯାଏଁ ଚାଲିବ। ଏହି ସମୟରେ ରାଜ୍ୟର ବିଭିନ୍ନ ଦୁର୍ନୀତି ପ୍ରସଙ୍ଗ ଉଠାଇବେ ସଚିନ। ଆଜି ସାମ୍ବାଦିକ ସମ୍ମିଳନୀରେ ପାଇଲଟ କହିଛନ୍ତି ଯେ ଗେହଲଟଙ୍କର ବୟାନ ଶୁଣିବା ପରେ ଲାଗୁଛି ଯେ ସୋନିଆ ଗାନ୍ଧୀ ନୁହେଁ ବରଂ ବସୁନ୍ଧରା ରାଜେ ହେଉଛନ୍ତି ତାଙ୍କ ନେତା। କିଛି ଲୋକ କଂଗ୍ରେସକୁ ଦୁର୍ବଳ କରିବାକୁ ଷଡ଼ଯନ୍ତ୍ର କରୁଛନ୍ତି, କିନ୍ତୁ କେବେ ହେଲେ ସେମିତି ହେବାକୁ ଦିଆଯିବ ନାହିଁ ବୋଲି ସେ କହିଛନ୍ତି। ସେପଟେ ଦିନକ ତଳେ ଗେହଲଟ କହିଥିଲେ ଯେ 2020 ବିଦ୍ରୋହ ବେଳେ ବିଜେପି ନେତା ବସୁନ୍ଧରା ରାଜେ ଏବଂ କୈଳାସ ମେଘୱାଲଙ୍କ ଯୋଗୁଁ ତାଙ୍କ ସରକାର ଭୁଶୁଡ଼ିବାରୁ ବର୍ତ୍ତି ଯାଇଥିଲା, କାରଣ ବିଦ୍ରୋହ କରୁଥିବା କିଛି କଂଗ୍ରେସର ବିଧାୟକ ଟଙ୍କା ବଦଳରେ ନିର୍ବାଚିତ ସରକାରଙ୍କୁ ଭାଙ୍ଗିବାକୁ ଚାହୁଁଥିଲେ। ହେଲେ ରାଜେ ଏବଂ ମେଘୱାଲ ଏଥିରେ ରାଜି ହୋଇନଥିଲେ ବୋଲି ଗେହଲଟ ଦାବି କରିଥିଲେ। ଏହି ଭାଷଣ ଶୁଣିବା ପରେ ପାଇଲଟ କହିଛନ୍ତି ଯେ ପ୍ରଥମ ଥର ପାଇଁ ଦେଖିବାକୁ ମିଳୁଛି ଯେ କୌଣସି ନେତା ନିଜ ଦଳର ସାଂସଦ ଏବଂ ବିଧାୟକମାନଙ୍କୁ ସମାଲୋଚନା କରି ବିଜେପି ନେତାଙ୍କୁ ପ୍ରଶଂସା କରିଛନ୍ତି। ଏହାର ଉଦ୍ଦେଶ୍ୟ ଆଦୌ ବୁଝା ପଡୁନି ବୋଲି ପାଇଲଟ କହିଛନ୍ତି।
कल यानी 10 तारीख को अपनी सरकार को, अपने ही विधायकों को, अपने नेताओं को बेइज्जत और बदनाम करने का काम हो रहा है। कांग्रेस के विधायकों को तो बदनाम करने का काम हो रहा है और भाजपा के नेताओं का गुणगान हो रहा है। ये समझ से परे है। इस प्रकार का जो काम हुआ वो बड़ा गलत है। वसुंधरा जी के कार्यकाल में जो तमाम गंभीर भ्रष्टाचार के आरोप हमने लगाए, अशोक गहलोत जी ने लगाए, मैंने लगाए, उनकी जांच क्यों नहीं हो पा रही थी? अब मुझे समझ में आ रहा है कि ये जांच अब तक क्यों नहीं हुई।
रही बात सचिन पायलट, अशोक गहलोत को आमने सामने लड़ना चाहिए। बीजेपी को ढाल बनाने की कतई कोई आवश्यकता नहीं है। आपके अंदरूनी झगड़े हैं, अंदरूनी लड़ाई है, वर्चस्व की लड़ाई है। आप अपने आलाकमान के पास बैठ के उनको निपटाने का काम करें या आप अपनी लड़ाई सीधा लड़ने का काम करें। बीजेपी को ढाल बनाकर आप जो लड़ाई लड़ रहे हो, जनता सब समझ रही है।
ରାତି ପାଇଲେ ଝାରସୁଗୁଡ଼ା ଉପନିର୍ବାଚନ ଏ ବର୍ଷର ପ୍ରଥମ ଭୋଟ। 24 ମହାଲଢ଼େଇ ପୂର୍ବରୁ ତିନି ପ୍ରମୁଖ ଦଳ ପାଇଁ ମଇଦାନରେ ନିଜ ନିଜ ରାଜନୈତିକ ଦାଢ଼ ପରଖିବାର ସମ୍ଭବତଃ ଇଏ ଶେଷ ସୁଯୋଗ। ସେଇଥିପାଇଁ ସବୁ ସ୍ତରରେ ଚୂଡ଼ାନ୍ତ ହୋଇଛି ପ୍ରସ୍ତୁତି। ପୋଲିଂ ପାର୍ଟି ବୁଥରେ ପହଞ୍ଚି ସାରିଛନ୍ତି। ମତଦାନର ରିହର୍ସାଲ ବି କରାଯାଇଛି। ମୁକ୍ତ ଏବଂ ଅବାଧ ଭୋଟ ଗ୍ରହଣ ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟ ସମସ୍ତ ତୟାରୀ ସରିଛି। ବାସ୍ କେବଳ ଭୋଟ ପରୀକ୍ଷାକୁ ହିଁ ଅପେକ୍ଷା।
ଏଥର କାହାର ହେବ ଝାରସୁଗୁଡ଼ା? ଉପନିର୍ବାଚନରେ କିଏ ଜିତିବ ବାଜି, କାହାର ହେବ ହାର? ରାତି ପାହିଲେ ଝାରସୁଗୁଡ଼ାର ନୂଆ ବିଧାୟକ ବାଛିବାକୁ ଭୋଟ ଦେବେ ଜନତା। ତେଣୁ ତୟାର ପ୍ରଶାସନ, ପୋଲିଂ ପାର୍ଟି ପହଞ୍ଚିବା ପରେ ପ୍ରସ୍ତୁତ ବୁଥ୍, ଉତ୍ସାହିତ ଭୋଟର। ପ୍ରଥମେ ମକ୍ ପୋଲ୍ ପରେ କାଲି ସକାଳ 7ଟାରୁ ମତଦାନ ଆରମ୍ଭ ହୋଇ ସନ୍ଧ୍ୟା 6ଟା ଯାଏଁ ଚାଲିବ। ଏଥିପାଇଁ ମତଦାନ ହେବାକୁ ଥିବା ସମସ୍ତ 253ଟି ବୁଥରେ କଡ଼ା ସୁରକ୍ଷା ବନ୍ଦୋବସ୍ତ କରାଯାଇଛି। ମୁକ୍ତ ଓ ଅବାଧ ନିର୍ବାଚନ ପାଇଁ ସବୁ ବୁଥରେ ସିସିଟିଭି ଲଗାଯାଇ ୱେବକାଷ୍ଟିଂର ବ୍ୟବସ୍ଥା କରାଯାଇଛି।
5:30ରେ ମକପୋଲ୍ ହେବ ଆଉ 7ଟା ବେଳେ ପୋଲିଂ ଷ୍ଟାର୍ଟ ହେବ। 15 ମୋବାଇଲ ମେଡିକାଲ ଟିମ୍ସ କାଲି ଫିଲ୍ଡରେ ରହିବେ। ଯଦି କାହାର ସେମିତି condition, dehydration or any other health issue ଯଦି ବାହାରିଲା ହିଟ୍ ରିଲେଟେଡ୍, ତ ଇମିଡ଼ିଏଟଲି ମୋବାଇଲ ପାର୍ଟି ତାଙ୍କୁ ଆଟେଣ୍ଡ କରିପାରିବେ। ପୁରା ଟ୍ରାନ୍ସପାରେଣ୍ଟ ଭୋଟିଂ ପାଇଁ ୱେବକାଷ୍ଟିଂ ଗୋଟେ ଇଫେକ୍ଟିଭ ମାଧ୍ୟମ ହେଉଛି, ତ ଆମେ ସେଥିପାଇଁ 100% ବୁଥରେ କରିଛୁ, କିନ୍ତୁ ସିକ୍ୟୁରିଟି କନସର୍ନ କିଛି ନାହିଁ।
କି ଆମର ଅଲ୍ 253 ବୁଥ୍ସରେ ସିସିଟିଭି କ୍ୟାମେରା ଲାଗିଛି। ତାଙ୍କର ବି ଆପଣ ଦେଖିପାରୁଛନ୍ତି କି ଏଠି ଆମର ସବୁ ବୁଥର ଏଠି ଆମର ମନିଟରିଂ ହେବ। 106 ବୁଥରେ ଆମର ୱେବକାଷ୍ଟିଂ ବି ଅଛି, ସିଏପିଏଫ୍ ବି ଅଛନ୍ତି ଆଉ ମାଇକ୍ରୋ ଅବଜର୍ଭର ବି ଅଛନ୍ତି। ସୋ ଆମ ସାଇଡ଼ରୁ we are trying our best କେମିତି କରିକି କନଫିଡେନ୍ସ ବିଲ୍ଡିଂ ମେଜର ହଉ ଆଉ ଲୋକମାନେ ପୁରା ସେଫ୍ ଫିଲ୍ କରନ୍ତୁ ଆଉ ବହୁତ ବଡ଼ ନମ୍ବରରେ ଆସିକି ଭୋଟିଂ କରନ୍ତୁ।
ଝାରସୁଗୁଡ଼ା ଉପନିର୍ବାଚନ ମଇଦାନରେ ଏଥର 9 ଜଣ ପ୍ରାର୍ଥୀ ଥିବାବେଳେ ଲଢ଼େଇ ମୁଖ୍ୟତଃ ତ୍ରିମୁଖୀ। ବିଜେଡି ପ୍ରାର୍ଥିନୀ ଦୀପାଲି ଦାସ, ବିଜେପି ପ୍ରାର୍ଥୀ ଟଙ୍କଧର ତ୍ରିପାଠୀ ଏବଂ କଂଗ୍ରେସ ପ୍ରାର୍ଥୀ ତରୁଣ ପାଣ୍ଡେ। ରାଜନୈତିକ ମଇଦାନରେ 3 ଜଣଙ୍କ ଡେବ୍ୟୁ ମ୍ୟାଚ୍। ତେଣୁ ନିଜ ଯୋଦ୍ଧାଙ୍କୁ ଜିତାଇବାକୁ ହେଭିୱେଟ୍କୁ ନେଇ ପ୍ରଚାର ପଡ଼ିଆରେ ଜି ଜାନ୍ ଲଗାଇ ଦେଇଥିଲେ ତିନି ଦଳ। କାରଣ 24 ମହାଲଢ଼େଇ ପୂର୍ବରୁ ନିଜ ସ୍ଥିତି ପରଖିବାକୁ ଏବଂ କାଟ୍ତି ଦେଖାଇବାକୁ ଇଏ ସମ୍ଭବତଃ ଶେଷ ସୁଯୋଗ। ଏଇଠୁ ଖାଲି ହାରଜିତ ନୁହେଁ, ବିଜୟ ପରାଜୟର ବ୍ୟବଧାନ, ସରକାର ବିରୋଧୀ ହାୱା ଅଛି କି ନାହିଁ, ନବ ଦାସ ହତ୍ୟା ଘଟଣାର ଭୋଟରେ ପ୍ରଭାବ ଅଛି ନା ନାହିଁ, ଆଇନ ଶୃଙ୍ଖଳାକୁ ବିରୋଧୀ ଯେଉଁ ବଡ଼ ଅସ୍ତ୍ର କରିଛନ୍ତି ତାହା କାମ କରିଛି କି ନାହିଁ, ଏସବୁର ସଂକେତ ସାମ୍ନାକୁ ଆସିଯିବ, ଯାହା 24 ଲଢ଼େଇ ପାଇଁ ଶାସକ ବିରୋଧୀଙ୍କ କ୍ଷେତ୍ର ପ୍ରସ୍ତୁତିର ସୁଯୋଗ ଦେବ। ତେବେ କେବଳ ଝାରସୁଗୁଡ଼ା ଉପରେ ଫୋକସ୍ କଲେ ଦିବଂଗତ ନେତା ନବ ଦାସଙ୍କୁ ଦଳକୁ ଆଣି ଝାରସୁଗୁଡ଼ାକୁ ଦଖଲକୁ ନେଇଥିଲା ବିଜେଡି।
ନବଙ୍କ ହତ୍ୟା ପରେ ତାଙ୍କ ଅବର୍ତ୍ତମାନରେ ଗଡ଼ ପୁନଃ ଅକ୍ତିଆରକୁ ନେଇ ଚିନ୍ତାରେ ଦଳ। ସେହିପରି 14 ନିର୍ବାଚନ ତୁଳନାରେ ପଞ୍ଚାୟତ ନିର୍ବାଚନରେ ଦଳର ଭୋଟ ହାର ବଢ଼ିଥିବାରୁ ନବଙ୍କ ଅବର୍ତ୍ତମାନରେ ଝାରସୁଗୁଡ଼ାକୁ ଦଖଲ କରିବାକୁ ଚେଷ୍ଟାରେ ବିଜେପି। ଅପରପକ୍ଷେ ଝାରସୁଗୁଡ଼ାକୁ ପୂର୍ବରୁ ଲଗାତାର 11 ଥର ନିଜ ଦଖଲରେ ରଖିଥିବା କଂଗ୍ରେସ ହେମାନନ୍ଦ ବିଶ୍ୱାଳ, ବୀରେନ୍ଦ୍ର ପାଣ୍ଡେଙ୍କ ପକେଟ ଭୋଟକୁ ରଖି ଏଇଠୁ ଅଣ୍ଟା ଭିଡ଼ିବାକୁ ଚେଷ୍ଟା କରୁଛି।
ଯେ ଏ ନିର୍ବାଚନ ଫଳାଫଳ ଯାହା ବି ହେବ, ତାହା ରାଜ୍ୟ ରାଜନୀତିକୁ ପ୍ରଭାବିତ କରିବ। 2024 ନିର୍ବାଚନ ପୂର୍ବରୁ ଗୋଟେ ମାନସିକ ସ୍ତରରେ ପ୍ରତିପକ୍ଷଙ୍କୁ ପରାଜିତ କରିବା ପାଇଁ ଏମାନେ ପ୍ରସ୍ତୁତ ହୋଇପାରିବେ ଏ ନିର୍ବାଚନ ଫଳକୁ ନେଇକରି। ତିନି ରାଜନୈତିକ ଦଳର ଯେଉଁ ପ୍ରାର୍ଥୀ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଏଇଟା ଗୋଟେ ଏସିଡ୍ ଟେଷ୍ଟ। ଆଶା କରାଯାଉଛି ଏମାନଙ୍କ ଭିତରେ କଡ଼ା ଟକ୍କର ହେବ ବିଜେଡି ଏବଂ ବିଜେପି ଭିତରେ।
ଆସନ୍ତାକାଲିର ଭୋଟ ପରେ 13 ତାରିଖରେ ଗଣତି, ଆଉ ଏଇ ଦିନ ଜଣାପଡ଼ିବ ଏଥର କାହା ସପକ୍ଷରେ ରହିବ ଜନତାଙ୍କ ରାୟ। ଝାରସୁଗୁଡ଼ାରୁ କ୍ୟାମେରା ପର୍ସନ ଶ୍ରୁତି ସାମନ୍ତଙ୍କ ସହ ଭାଗୀରଥୀ ସାହୁ ଓ ସମୀରଞ୍ଜନ ସାହୁଙ୍କ ରିପୋର୍ଟ, ଓଟିଭି।
ବୀର ଯବାନଙ୍କୁ ସାହସିକତା ପୁରସ୍କାର ପ୍ରଦାନ କରାଯାଇଛି। ରାଷ୍ଟ୍ରପତି ଭବନରେ ଆୟୋଜିତ ସ୍ୱତନ୍ତ୍ର ଉତ୍ସବରେ ଆଜି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଯବାନଙ୍କୁ ସମ୍ମାନିତ କରିଛନ୍ତି। ଲେଫ୍ଟନାଣ୍ଟ କମାଣ୍ଡର ମୃତ୍ୟୁଞ୍ଜୟ କୁମାରଙ୍କୁ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। 2021ରେ କାଶ୍ମୀରର ଶୋକବାବା ଜଙ୍ଗଲରେ ଦେଖାଇଥିବା ଅଦମ୍ୟ ସାହସ ପାଇଁ ତାଙ୍କୁ ପୁରସ୍କୃତ କରିଛନ୍ତି ରାଷ୍ଟ୍ରପତି। ସେହିପରି 9 ପାରା ସ୍ପେଶାଲ ଫୋର୍ସେସର କ୍ୟାପ୍ଟେନ୍ ରାକେଶ ଟିଆରଙ୍କୁ ମଧ୍ୟ ଶୌର୍ଯ୍ୟଚକ୍ର ପ୍ରଦାନ କରାଯାଇଛି। 24 ଏପ୍ରିଲ 2022ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଜନସଭାରେ ହେବାକୁ ଥିବା ଫିଦାଇନ ଆକ୍ରମଣକୁ ପଣ୍ଡ କରିଦେଇଥିଲେ କ୍ୟାପ୍ଟେନ୍ ରାକେଶ।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।